ଆନନ୍ଦପୁର ଉପଖଣ୍ଡ ସମଣା ପଞ୍ଚାୟତରେ ବହୁତ ଗ୍ରାମ ଜଳମଗ୍ନ ହୋଇଛି। ଉପର ମୁଣ୍ଡରୁ ଲଘୁଚାପ ଜନିତ ବର୍ଷା ହେବାରୁ ବୈତରଣୀ ନଦୀରେ ବନ୍ୟା ଜଳ ପ୍ରଭାବିତ ହେଉଛି, ଯାହାଫଳରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ଚାଲିଛି। ବୈତରଣୀ ନଦୀର ସମଣାଠାରୁ ତରଭା ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ଉର୍ଦ୍ଧ୍ୱ ହେବ ନଦୀବନ୍ଧ ନଥିବାରୁ ନଦୀରେ ପ୍ରଭାବିତ ବନ୍ୟା ଜଳ ଗିରିଗାଁ, ବାହାରିପୁର, କରଗୁଳା, କଦମ୍ବଢି, ବାହାରିପୁରରୁ ସମଣା ମୁଖ୍ୟ ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନ ପକ୍ଷରୁ ହାଟଡିହି ବ୍ଲକ ବିଡିଓ ଜୟଦେବ ଦାସ, ପିଓ ଜିତେନ୍ଦ୍ର ଜେନା, ସରପଞ୍ଚ ପତିତପାବନ ନନ୍ଦ ଲୋକମାନଙ୍କ ପାଖରେ ପହଞ୍ଚି ନଦୀ ପାଖରେ ତଳିଆ ଅଞ୍ଚଳରେ ରହୁଥିବା ଚାଳଘର ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଆଲୋଚନା କରିଥିଲେ ଏବଂ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ସରପଞ୍ଚ ପତିତପାବନ ନନ୍ଦଙ୍କୁ କହିଥିଲେ। ଆଗକୁ ଆହୁରି 2 ଦିନ ଲଘୁଚାପ ଜନିତ ବର୍ଷା ଥିବାରୁ ଏହାକୁ ଆଖି ଆଗରେ ରଖି ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି।
ସକାଳେ ଯେତେବେଳେ ମୁଁ ଜାଣିଲି ଯେ ଜଳସ୍ତର ଧୀରେ ଧୀରେ ବଢ଼ୁଛି, ବାହାରି ଆସିଲି। ବାହାରି ଆସିକିରି ନଈର ପରିସ୍ଥିତି ଯାହା ଦେଖିଲି, ବର୍ତ୍ତମାନ କେବଳ ଗିରିଙ୍ଗାର 2ଟା ୱାର୍ଡ଼ ନୁହେଁ, ବର୍ତ୍ତମାନ ଆମର ଗୋବିନ୍ଦପୁରା ଗୋଟେ ୱାର୍ଡ଼, ସମଣା 2ଟା ୱାର୍ଡ଼, କଦମଟି ଜାପୁଣ୍ଡିଆ ଇଏ 2ଟା ୱାର୍ଡ଼, ମିନିମମ୍ ମୋ ପଞ୍ଚାୟତର ଯେଉଁ 17ଟା ୱାର୍ଡ଼ ଅଛି ତା ଭିତରୁ 7ଟା କିମ୍ବା 8ଟା ୱାର୍ଡ଼ ବର୍ତ୍ତମାନ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଆଉ ଜଳସ୍ତର ଯେଉଁ ହାରରେ ବଢ଼ୁଛି, ଯଦି ସେଇମିତି ଜଳସ୍ତର ବଢ଼େ ତେବେ ଯାହା ଜଣାପଡ଼ୁଛି ସନ୍ଧ୍ୟା ସୁଦ୍ଧା ସମଗ୍ର ଆମର ସମଣା ପଞ୍ଚାୟତ ବାହ୍ୟ ଜଗତରେ ବିଚ୍ଛିନ୍ନ ହେଇଯିବ।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।